जब तक ना हो सफल, जब तक ना हो सफल, नींद चैनों को त्यागो तुम, संघर्षों की मैदानों को छोड़ के ना भागो तुम। कुछ किए बिना जय जयकार नहीं होती, कोशिश करने वालों की कभी हार नहीं होती। ବନ୍ଧୁଗଣ, ଏ ଦେଶରେ ଆଜି ଏକ ବିଚାରଧାରାର ଲଢ଼େଇ ଚାଲିଛି। ଗୋଟେ ନାଥୁରାମ ଗଡ଼ସେର ବିଚାରଧାରା, ଗୋଟେ ପଟେ ମହାତ୍ମା ଗାନ୍ଧୀ, ଆମ୍ବେଦକର, ମୌଲାନା ଆଜାଦଙ୍କର ବିଚାରଧାରା। ଇଏ ମାଟି ଭାରତବର୍ଷର ମାଟି। ଏକତା, ଅଖଣ୍ଡତା, ବିବିଧତା ଆମର ସୌନ୍ଦର୍ଯ୍ୟ। ଏ ଦେଶରେ ଲକ୍ଷ ଲକ୍ଷ ଲୋକ କୁର୍ବାନୀ ଦେଇ ଏ ଦେଶର ସ୍ୱାଧୀନତା ଆଣିଥିଲେ। ଏ ଦେଶରେ ସମ୍ବିଧାନ ହେଇଥିଲା ସମସ୍ତ ନାଗରିକଙ୍କୁ ଅଧିକାର ଦେବା ପାଇଁ। ସମସ୍ତେ ଏକ, ଭାରତବର୍ଷର ଛତା ତଳେ ପ୍ରତ୍ୟେକ ନାଗରିକକୁ ସମାନ ଅଧିକାର ହେଲା ଆମ ସମ୍ବିଧାନର ମୂଳ ତତ୍ତ୍ୱ। 2014 ପରେ ଏଭଳି ଏକ ସରକାର ଆସିଲା ଦେଶରେ ଯେ ପ୍ରତିଦିନ ଦିନ ଦ୍ୱିପହରେ ଗଣତନ୍ତ୍ରକୁ ହତ୍ୟା କଲା, ପ୍ରତିଦିନ ଆମ ସମ୍ବିଧାନକୁ ହତ୍ୟା କଲା। ଆଜି ଏ ରାଜ୍ୟରେ ମଧ୍ୟ ସେଇ ଭାଜପା ସରକାର। ଦେଶର ଯୁବକମାନେ ଆଜି ପୀଡ଼ିତ, ଦେଶର ନାରୀ ପୀଡ଼ିତ। ଓଡ଼ିଶାରେ ନାରୀ ନ୍ୟାୟ ପାଇଁ ଆମେ ଆନ୍ଦୋଳନ ଆରମ୍ଭ କରିଥିଲେ, ଯୁବକମାନଙ୍କ ଅଧିକାର ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ, ଦେଶର କୃଷକଙ୍କ ପାଇଁ ଆମେ ଆନ୍ଦୋଳନ କରିଛେ ଦେଶରେ। ବନ୍ଧୁଗଣ, ଆମେ ହେଲୁ ସେଇ ଦଳର ସିପାହୀ, ସେଇ ଦଳର କର୍ମୀ, ଯୋଉ ଦଳର ପୂର୍ବଜମାନେ ଦେଶର ସ୍ୱାଧୀନତା ପାଇଁ ଜୀବନ ଦେଇଛନ୍ତି। ତ୍ୟାଗ ବଳିଦାନର ପ୍ରତୀକ ଆମ ନେତାମାନେ। ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ପର୍ଯ୍ୟନ୍ତ। ତେଣୁ ଆଦରଣୀୟ ରାହୁଲ ଗାନ୍ଧୀ ନ୍ୟାୟ ଲଢ଼େଇ ଲଢୁଛନ୍ତି, ଅନ୍ୟାୟ ଅସତ୍ୟ ବିରୁଦ୍ଧରେ ଲଢୁଛନ୍ତି। ଏ ଲଢ଼େଇରେ ଆମେ ସମସ୍ତେ ସାମିଲ ହେବା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଯୋଉ ଜୋଶ କଂଗ୍ରେସ ୱାର୍କରଙ୍କ ଭିତରେ ଅଛି, ସେଇ ଜୋଶରେ ସାମାଜିକ ନ୍ୟାୟର ଲଢ଼େଇ ହେବ, ସବୁ ବର୍ଗର ଲଢ଼େଇ ହେବ, ତମାମ ମହିଳାଙ୍କ ପାଇଁ ଲଢ଼ିବା ଏବଂ ସବୁ ବର୍ଗର ଜନତାଙ୍କ ପାଇଁ ଆମେ ଲଢ଼ିବା, ଜନତାଙ୍କର ସ୍ୱର ହେବା ଏବଂ ରାହୁଲ ଗାନ୍ଧୀଙ୍କୁ ତାକତ ଦେବା। ଶେଷରେ ଗୋଟିଏ କଥା କହି ମୋ ବକ୍ତବ୍ୟ ଶେଷ କରିବି। ହରିବଂଶ ଚୌଧୁରୀଙ୍କ, ହରିବଂଶ ରାୟ ବଚ୍ଚନଙ୍କର ସେଇ କଥା, जब तक ना हो सफल, जब तक ना हो सफल, नींद चैनों को त्यागो तुम, संघर्षों की मैदानों को छोड़ के ना भागो तुम। कुछ किए बिना जय जयकार नहीं होती, कोशिश करने वालों की कभी हार नहीं होती। जय हिंद, जय ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।